କଟକ ଏସ୍ସିବି ବଡ଼ ମେଡିକାଲରେ ବିରଳ ଚିକିତ୍ସା। ରାଜ୍ୟରେ ପ୍ରଥମ ଥର ପାଇଁ 15 ମାସର ଶିଶୁ କନ୍ୟାର ବିଶି ଆଙ୍ଗୁଠିକୁ ଦିଆଯାଇଛି ବୁଢ଼ା ଆଙ୍ଗୁଠିର ଆକାର। ଜଟିଳ ମାଇକ୍ରୋ ସର୍ଜରୀ ବା ପଲିସାଇଜେସନ ଟେକ୍ନିକ୍ ଦ୍ୱାରା କରାଯାଇଛି ଅସ୍ତ୍ରୋପଚାର। ଦେବଗଡ଼ ଜିଲ୍ଲା ଛତାବର ଗାଁର ସୁରେନ୍ଦ୍ର କୁମାର ପ୍ରଧାନ ଓ ସୁଲୋଚନା ବେହେରାଙ୍କ ଏକମାତ୍ର ଝିଅ ସ୍ମୃତିରେଖା। ଶିଶୁକନ୍ୟାର ଜନ୍ମ ସମୟରେ ଡାହାଣ ହାତରେ 5ଟି ଆଙ୍ଗୁଠି ବଦଳରେ 4ଟି ଆଙ୍ଗୁଠି ଥିବାରୁ ଘର ଲୋକଙ୍କର ଚିନ୍ତା ବଢ଼ିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଏସ୍ସିବି ବଡ଼ ମେଡିକାଲରେ ସମସ୍ତ ବ୍ୟବସ୍ଥା କରାଯିବା ପରେ ଆରମ୍ଭ ହୋଇଥିଲା ସର୍ଜରୀ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର 4 ଜଣ ଏବଂ 2 ଜଣ ଆନେସ୍ଥେସିଆ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅସ୍ତ୍ରୋପଚାର କରାଯାଇଥିଲା। 3 ଘଣ୍ଟା ଧରି ଅସ୍ତ୍ରୋପଚାର କରାଯିବା ପରେ ସଫଳ ହୋଇଛି ଅପରେସନ। ମାଇକ୍ରୋ ସର୍ଜରୀ ବା ପଲିସାଇଜେସନ ଟେକ୍ନିକ୍ ଦ୍ୱାରା ପ୍ରଥମ କରି ଏଭଳି ବିରଳ ଅସ୍ତ୍ରୋପଚାର କରାଯାଇଥିବା ଡାକ୍ତର ବିଭୂତି ନାୟକ କହିଛନ୍ତି।
ସେମାନେ 10 ଦିନ ତଳେ ଆମ ପାଖକୁ ଆସିଥିଲେ। ଆମେ ତାଙ୍କର ୱାର୍କଅପ୍ କରିକି ତାଙ୍କୁ ବୁଝେଇବା ପରେ ଯେ ଅପରେସନ୍ ଏଇଟା ହେବ, ତୁମର ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଠିକୁ ଆମେ ମାଇକ୍ରୋସର୍ଜରୀ ସାହାଯ୍ୟରେ ବୁଢ଼ା ଆଙ୍ଗୁଠି ଜାଗାକୁ ନେବୁ, ହେଲେ ତାର ଫଙ୍କସନ୍ର ବହୁତ ଇମ୍ପ୍ରୁଭମେଣ୍ଟ ହେବ। ତାପରେ ଆମେ ଅପରେସନ୍ କରିଥିଲୁ।
ଆଗକୁ କିଛି ଭଲ ହେବ ବୋଲି ଆଶା ରଖିଛି। ମାନେ ହାତ ଚଳପ୍ରଚଳ ସବୁ, ମାନେ ହାତ ହଲଉଛି, ସେ ଯେକୌଣସି ଜିନିଷ ହେଲେ ବି ଧରିପାରିବ।
ଜନ୍ମରୁ ସେମିତି ଥିଲା। ସେଇଟା ଏଠିକି ଆଣିବାରୁ ସାର୍ ଟାଇମ୍ ଦେଇଥିଲେ ଅପରେସନ୍ ଲାଗି। ସେ ଟାଇମ୍ରେ ଆଣିକି ଦେଲାବେଳେ ସେଇଟା କରିଛନ୍ତି ସାର୍। ସମସ୍ତ ସାର୍ ଯେତେ ଅଛନ୍ତି ଡକ୍ଟର ଏଠି ବହୁତ ବଢ଼ିଆ କରିଛନ୍ତି।